ପଶ୍ଚିମାଞ୍ଚଳ ଟିଭିର ଖବର ଦିନଭରକେ ନେଇକରି ମୁଇଁ ଆରତି। ପହିଲା ମୁଖ୍ୟ ଖବର। ମହିଳା ଦେଖାଲେ ସାହସୀ, ଭିଜିଲାନ୍ସ ହାତେ ଧରା ପକାଲେ ସମ୍ବଲପୁର ମହାନଗର ନିଗମର ଅମିନକୁ। ସମ୍ବଲପୁରୀ ଭାଷା ଓଡ଼ିଶାର ଲୋକ କହୁଥିବାର 2 ନମ୍ବର ଭାଷା, ଗବେଷିକା ଡକ୍ଟର କାକଳି ମୁଖାର୍ଜୀ କହିଛନ୍ ଏ କଥା। ଗାଁ ନାଁ ସମ୍ବଲପୁରୀ, ଛତିଶଗଡ଼ ରାଜ୍ୟର ରାୟଗଡ଼ ନେ ଥିବାର ଗାଁ ସମ୍ବଲପୁରୀ। ସୁନ୍ଦର ତାର ପରିବେଶ ଆର୍ ସୁନ୍ଦର ହେଇଛେ ସେଠାନ। ଆସୁନ୍ ଶୁନମା ପୁରା ଖବର। ବେଧଡ଼କ ଚାଲିଛେ ଲାଞ୍ଚ କାରବାର। କିଏ ଉଠାସି ଆବାଜ ତ କିଏ ଡରି ଡରି କରି ଟୁଣ ନି ଫୁଟେ। ହେଲେ ସାହସିକତାର ଉଦାହରଣ ହେଇଛନ୍ ଜଣେ ମହିଳା ତୃପ୍ତି ପଣ୍ଡା। ଭେରିଫିକେସନ୍ ଆର୍ ଘର ପ୍ଲାନ୍ ଏପ୍ରୁଭାଲ ଲାଗି ତୃପ୍ତି ପଣ୍ଡାଙ୍କରନୁ 15,000 ଟଙ୍କା ଲାଞ୍ଚ ନେଲା ବେଲେ ଧରା ପଡ଼ିଲେ ସମ୍ବଲପୁର ମହାନଗର ନିଗମର ଅମିନ ପ୍ରସନ୍ନ କୁମାର ପରିଡ଼ା। 30,000 ଟଙ୍କା ଡିମାଣ୍ଡ କରିଥିଲେ ତୃପ୍ତି ପଣ୍ଡାଙ୍କୁ। ତୃପ୍ତି ପଣ୍ଡା ହେତ୍କି ଦେଇ ନାଇଁ ପାରେ ବୋଲି କହିବାର୍ନୁ 15,000 ଦିଅ, ତାର୍ନୁ କମ୍ ନାଇଁ ହୁଏ ବୋଲି ପ୍ରସନ୍ନ ପରିଡ଼ା କହିଥିଲେ। ଏତ୍କି ବେଲେ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍ ଶ୍ରୀଯୁକ୍ତ ପରିଡ଼ା।
ମୁଇଁ ମୋର୍ ଘରର୍ ପ୍ଲାନ୍ ପାସ୍ ଏପ୍ରୁଭାଲ୍ କରବାର୍ ଲାଗି, ଟାଉନ୍ ପ୍ଲାନିଂ ଏପ୍ରୁଭାଲ୍, ମୁଇଁ 20 ଜାନୁଆରୀରେ ମୁଇଁ ତାଙ୍କର ସବୁ ଯାହା କ୍ରାଇଟେରିଆ ଅଛି, ଯେନ୍ ସ୍କ୍ରୁଟିନି ଫିସ୍, ଆପ୍ଲିକେସନ୍ ଫିସ୍ ଆଉ ସବୁ ଡକୁମେଣ୍ଟ ମୁଇଁ ସେମାନଙ୍କୁ ଦେଇଥିଲି। ମାସେ ଭିତରେ ଆଜ୍ଞା ପ୍ଲାନ୍ ପାସ୍ଟା ହେଇଯିବାର କଥା, ସେମାନେ ମତେ କହିଥିଲେ ହେଇଯାଏସି ବୋଲିକି। ମୁଇଁ ମାସେ ଉପରେ ଯେତେବେଳେ ଫଲୋ ଅପ୍ କରବାର୍ ଲାଗି ଗଲି ସେମାନଙ୍କୁ, ତ ସେମାନେ କେନ୍ ଗୋଟେ ଡକୁମେଣ୍ଟ ମତେ ନାଇଁ ଦେଇ କହିଲେ। ଫିର୍ ମୁଇଁ ସେ ଡକୁମେଣ୍ଟଟା ନେଇକିନା ଗଲି ଆଉ ମତେ ତାପରେ ଏମାନେ କହିଲେ କି ଲାଞ୍ଚ ମାଗବାର୍ ଲାଗି ଏମାନେ ଚେଷ୍ଟା କଲେ। 30,000, 30,000 ନୁ 20,000 ପରିଡ଼ା ବାବୁ କହିକିନା ସେ ମତେ ହ୍ୟାଣ୍ଡେଲ କରୁଥିଲେ ସେ ମୋର୍ ଫାଇଲ କେ। ତ ତାପରେ ସେ 15,000ରେ ଫାଇନାଲ କଲେ। ଆଉ ଏଇଟା ସେ କହିଲେ କି ସମସ୍ତଙ୍କୁ ଦେବାକୁ ପଡୁଛି। ମୁଇଁ ବାର୍ଗେନିଂ କଲି, ଆଜ୍ଞା ଏତ୍କିରେ ତ ମୁଇଁ ଦେଇ ନାଇଁ ପାରେ, ଟିକେ କମ୍ କରୁନ୍ ବୋଲେ କହିଲେ ନାଇଁ, ସବକର ଅଛି, ସାମଲ ବାବୁର କୋଟା ଅଛି, ଆମର ଅଲି ବାବୁ ପ୍ଲାନିଂ ମେମ୍ବର ସେ ଆଏସନ୍ ଭୁବନେଶ୍ୱରରୁ, ଆଉ ତାଙ୍କର ବି କୋଟା ଦେବାର୍ କେ ପଡସି, କମରେ ତ ନାଇଁ ହୁଏ ବୋଲିକରି କହିଲେ। ତ ଇଟା ଏମାନଙ୍କର ଖାଲି ମୁଇଁ ବୋଲି ଏମାନଙ୍କର ଗୋଟେ ମୁଇଁ ଯେତ୍କି ଦିନ ମୁଇଁ ଯାଇଛେ ଏଇ ଅଫିସ, ମୁଇଁ ଗୋଟେ ଜିନିଷ ଦେଖିଲି, ଏମାନେ ବହୁତ ଲୋକମାନଙ୍କୁ ହେରାସମେଣ୍ଟ କରୁଛନ୍, ହଇରାଣ କରୁଛନ୍। ଗରିବ ଲୋକମାନଙ୍କୁ ବି କେନ୍ କୁନାକେ ନେଇକିନା ଏମାନେ ପଇସା ମାଗୁଛନ୍ ସମସ୍ତଙ୍କୁ। ଆଉ ସଭେ ତାଙ୍କର କାମ ହାସଲ କରବାରେ ଅଛନ୍ ବେଲେ କମ ବେଶୀ କରି କରି ସଭେ ଦେଇ ଦଉଛନ୍। ମୁଇଁ ଦେଖିଲି ବି ଏଇ ଜିନିଷ। କିନ୍ତୁ ମୁଇଁ ଯେହେତୁ ଗୋଟେ ସଚେତନ ନାଗରିକ ଆଏ, ଆଉ ଗୋଟେ ସଚେତନ ନାଗରିକ ହିସାବରେ ଏଇଟା ମୁଇଁ ତମକୁ ମେସେଜ ବି ଦଉଛେ, ବିଲକୁଲ ବି ଡରବେ ନାହିଁ। ଆଉ ଏମାନଙ୍କୁ ସରକାର ପଇସା ଦଉଛନ୍ ଏସବୁ କାମ କରବା ଲାଗି, ଏମାନେ ଦରମା ପାଉଛନ୍, ପେନସନ ପାଇବେ ଏମାନେ ରିଟାୟାର୍ଡ କଲେ। ଏମାନଙ୍କୁ ଆମକୁ ଲାଞ୍ଚ ଦେବାଟା, ଏମାନେ ଆମର କାମ କରିବେ ବୋଲିକରି ସରକାର ଏମାନଙ୍କୁ ଆପଏଣ୍ଟ କରିଛନ୍। ଆମେ ଲାଞ୍ଚ ନେବାଟା ଦେବାଟା ଏମାନଙ୍କୁ ପୁରା ଅନ୍ୟାୟ, ଆଉ ଏମାନେ ମାଗୁଛନ୍ ପୁରା ଅନ୍ୟାୟ କରୁଛନ୍। ତ ସମସ୍ତଙ୍କୁ ମୋର ଇ ମେସେଜ ଆଏ କି ବିଲକୁଲ ବି ଲାଞ୍ଚ ନାଇଁ ନେବେ, ସାହସ କରବେ, ଦୁର୍ନୀତି ନିବାରଣ ଅଫିସ କେ ଯିବେ, ସେ ଲୋକମାନେ ବହୁତ ହେଲ୍ପଫୁଲ, ସେମାନେ ନିଶ୍ଚୟ ତୁମର କଥା ଶୁନବେ। ଆଉ ସଭେ ଏନ୍ତା ସାହସ ଦେଖୁନ୍, ଏଇଟା ମୋର ଗୋଟେ ମାନେ ରିକ୍ୱେଷ୍ଟ।
ସମ୍ବଲପୁରୀ ଭାଷାକେ ମିଲିଛେ ତାକତ। ରାଇଜନେ 10ଟା ମାତୃଭାଷା ଅଛେ, ଇତାର ଭିତରେ ସମ୍ବଲପୁରୀ ଭାଷା 2 ନମ୍ବର ଭାଷା ଏ, ଯେନ୍ଟା ଅଏତକା ଶୁନବାରକେ ମିଲିଥିସି। ଇ କଥା ଆମେ ନାଇଁ କହିବାର, ଗବେଷିକା ଡକ୍ଟର କାକଳି ମୁଖାର୍ଜୀ କହିଛନ୍। 1961 ମସିହାର ଜନସୁମାରୀ ଅନୁସାରେ ଦେଶେ 1652ଟା ମାତୃଭାଷା ଅଛି। ଇତାର ଭିତରୁ 23ଟା ଭାଷା ସ୍ୱୀକୃତି ପାଇଛେ। ଡକ୍ଟର ମୁଖାର୍ଜୀ କହିଛନ୍ ଯେ ଓଡ଼ିଶାନେ 89ଟା ଭାଷା ଚଲୁଛେ, ତାର ଭିତରୁ 10ଟା ଭାଷାକେ ତାଲିକା କରାଯାଇଛେ ଆର୍ ପହଲା ଓଡ଼ିଆ, ତାର ଉତାରୁ ସମ୍ବଲପୁରୀ ରହିଛେ। ସୂଚନା ଅନୁସାରେ ଓଡ଼ିଶାର ସମ୍ବଲପୁରୀ ଭାଷା ଲୋକ କହୁଥିବାର ଅନୁସାରେ 10ଟା ଜିଲ୍ଲା ରହିଥିବାର ବେଲେ 2011 ଜନସୁମାରୀ ଅନୁସାରେ ଜନସଂଖ୍ୟାର 25% ଲୋକ ସମ୍ବଲପୁରୀ ଭାଷା କହିଥିସନ୍। ଆମର ରାଜ୍ୟ ଲାଗିକରି ଥିବା ରାଜ୍ୟ ଛତିଶଗଡ଼ ଆର୍ ଛତିଶଗଡ଼ ରାଜ୍ୟର ରାୟଗଡ଼ ସହରନୁ 7 କିଲୋମିଟର ଦୂରେ ହିମଗିରି ହମିରପୁର ବାଟେ ଗଲେ ପଡ଼୍ସି ଗୁଟେ ଗାଁ। ଗାଁର ନାଁ ସମ୍ବଲପୁରୀ। ଗାଁର ଲୋକ ଯାହା କହେସନ୍, ସେ ଗାଁ ହେଉଛେ 400 ବଛର ଜୁହ୍ନା। ଗାଁର ଦୁହି ଫାଲେ ଅହରହ ବହି ଯାଉଥିବାର ଜୋର ଅଛେ। ଦୁହି ଜୋର ଭିତରୁ ଗୁଟେର ନାଁ ସମ୍ବଲପୁରୀ। ସାନ ହେଲେ ବି ଗୁଟେ ଗୁଡ଼ି ଅଛେ, ମା ସମଲେଇଙ୍କର ଗୁଡ଼ି। ସେ ଗାଁର ଲୋକ ଛତିଶଗଡ଼ି କହୁଥିଲେ ବି ସମ୍ବଲପୁରୀ ଭାଷା ବି କମ୍ ବେଶୀ କହିଥିସନ୍। ଗାଁର ବଡ଼ଭାଗୀ ଲୋକ ଚାଷୀ। ଦୁଇଥର ଚାଷ ହେଇଥିସି ଇ ଗାଁର ମାଏଟ୍ନୁ। ସମ୍ବଲପୁରୀ ପଞ୍ଚାୟତନେ 2000 ଲୋକ ଅଛନ୍। ଇ ଗାଁନେ ମା ସମଲେଇ ଗୁଡ଼ିନେ ଫି ବଛର ଚୈତ ଦଶହରା ନବରାତ୍ର ହେଇଥିସି, ଯାହାକେ ଗାଁର ଲୋକ ଧୁମଧାମ କରି ମନେଇଥିସନ୍। ଆଜିର ଖବର ଦିନ ଭର୍ତ୍ତି ଏତ୍କି। ଜୁହର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମ ମାନଙ୍କୁ ଦେଖିପାରବେ ପଶ୍ଚିମାଞ୍ଚଳ ଟିଭି ଥି।
ୟୁଟ୍ୟୁବ ଥି ପଶ୍ଚିମାଞ୍ଚଳ ଟିଭି କେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଞ୍ଚଳ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଞ୍ଚଳ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଞ୍ଚଳ ଟିଭି କେ ଫଲୋ କରୁନ୍। ଦୁସରା ସବୁ ସୋସିଆଲ ମିଡିଆ ଥି ବି ଦେଖୁନ୍ ପଶ୍ଚିମାଞ୍ଚଳ ଟିଭି।
Voice of Paschimanchal, Paschimanchal.